ରିଲ୍ସର ଜମାନା, ଯାହାକୁ ଦେଖିବେ ସମସ୍ତେ ରିଲ୍ସ କରିବା ପାଇଁ ବାୟା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପାଇଁ ଏବେ କରାଯାଉଛି ରିଲ୍ସ। ଏମିତିକି ଥାନା ଭିତରେ ପୋଲିସ ଆଉ ଡାକ୍ତରଖାନା ଭିତରେ ଡାକ୍ତର ନର୍ସ ବି କରୁଛନ୍ତି ରିଲ୍ସ। ତେବେ ଆପଣ ଭାବୁଥିବେ ଏହା ତ ଏବେ ସାଧାରଣ କଥା, ଆମେ ଆଜି କାହିଁକି ଏ କଥା କହୁଛୁ? ଆଜ୍ଞା ହଁ, ଏହା ପଛରେ ରହିଛି ଏକ ରୋଚକ କାରଣ। ଏ ରିଲ୍ସକୁ ନେଇ ଏବେ ରାଜସ୍ଥାନ ରାଜନୀତି ଉଠୁଛି ପଡୁଛି। ଏହି ରିଲ୍ସ ଭିଡିଓଟି ଖୁବ୍ ଭାଇରାଲ ହେଉଛି, ଆପଣ ବି ଦେଖିଥିବେ, କିନ୍ତୁ ଆପଣ ଜାଣିନଥିବେ ସେ ରିଲ୍ସ ପାଇଁ ଏବେ ରାଜନୈତିକ ମହଲରେ ନିଆଁ ଲାଗି ସାରିଲାଣି। କାରଣ ସେଇ ରିଲ୍ସରେ ଅଛନ୍ତି ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦ ବରୁଆଙ୍କ ପୁଅ। ସେ ରିଲ୍ସ କରିବା ବେଳେ ତାଙ୍କୁ ସୁରକ୍ଷା ଦେଉଛନ୍ତି ସରକାରୀ ପୋଲିସ ଅଫିସର, ଯାହାକୁ ନେଇ ଏବେ ବିବାଦ ଘନେଇଛି। କୁହାଯାଉଛି ଯେହେତୁ ସେ ଉପମୁଖ୍ୟମନ୍ତ୍ରୀଙ୍କ ପୁଅ, ତେଣୁ ସେ ଯୁଆଡ଼େ ବି ଯିବେ ତାଙ୍କୁ ସୁରକ୍ଷା ଯୋଗାଇବା ହେଉଛି ସରକାରଙ୍କ ଦାୟିତ୍ୱ। ଏହି କ୍ରମରେ ସେ ବୁଲିବାକୁ ଗଲେ ମଧ୍ୟ ତାଙ୍କ ସହ ସୁରକ୍ଷା ଅଧିକାରୀ ରହିବେ। ହେଲେ ଏଠାରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ଏଠି ପ୍ରେମଚାନ୍ଦଙ୍କ ପୁଅ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ସହ ନିଜ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି ରିଲ୍ସ। ଆଉ ଏହି ସମୟରେ ତାଙ୍କୁ ଏସ୍କର୍ଟ କରି ଯାଉଛି ସରକାରୀ ସୁରକ୍ଷା ବାହିନୀ, ଯେଉଁଥିରେ ନାଲିବତୀ ମଧ୍ୟ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହାକୁ ସାଧାରଣରେ ନିନ୍ଦା କରାଯାଇଥିଲେ ମଧ୍ୟ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଆଉ କହିଛନ୍ତି, ମୋ ପୁଅ କୌଣସି ଭୁଲ କରିନାହିଁ, ସେ ନିଜ ସ୍କୁଲ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଉଛି। ମୋ ପୁଅ ଏବେ ନୂଆ କରି ବିଳାସପୂର୍ଣ୍ଣ ଗାଡ଼ି ଚଢ଼ୁନାହିଁ, ବରଂ ସେ ପିଲାଦିନୁ ଏଭଳି ଗାଡ଼ିରେ ବୁଲୁଛି, ଯେତେବେଳେ କି ମୁଁ ଉପମୁଖ୍ୟମନ୍ତ୍ରୀ ନଥିଲି ସେବେଠୁ। ଅନ୍ୟପଟେ ବିରୋଧୀ ଏହାକୁ ସମାଲୋଚନା କରିବା ସହ ଏହା କ୍ଷମତାର ଦୁରୁପଯୋଗ ବୋଲି କହିଛନ୍ତି। Bureau report, news Lopita.